ଅଜଣା ଗାଡ଼ି ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ, କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ। ଅଜଣା ଗାଡ଼ି ଧକ୍କାରେ ଗୁରୁତର ସାଇକେଲ ଆରୋହୀଙ୍କ ମୃତ୍ୟୁ ଘଟିଛି। ଦାବିରେ ଗାଁ ଲୋକେ ଆଜି ଅପରାହ୍ନରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ମୃତକ ଥିଲେ 61 ବର୍ଷୀୟ ନବୀନ ହରିଜନ। ପ୍ରକାଶ ଥାଉ କି, ଗତ 5 ତାରିଖ ଅପରାହ୍ନରେ ନବରଙ୍ଗପୁର ବ୍ଲକର ମନ୍ତ୍ରୀଗୁଡ଼ା ଗାଁର ନବୀନ ହରିଜନ ନିଜ ପାପଡ଼ାହାଣ୍ଡିରୁ ମନ୍ତ୍ରୀଗୁଡ଼ାକୁ ଫେରିବା ସମୟରେ ମୃଗବିହାର ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲି ଯାଇଥିଲା। ନବୀନଙ୍କ ସାଇକେଲକୁ ଧକ୍କା ଦେବାରୁ ସେ ରାସ୍ତାକଡ଼କୁ ଛିଟିକି ପଡ଼ିଥିଲେ। ନବୀନଙ୍କୁ ପ୍ରଥମେ ଚିକିତ୍ସାଳୟ ଓ ପରବର୍ତ୍ତୀ ସମୟରେ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଜି ସକାଳୁ କୋରାପୁଟ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ନବୀନଙ୍କ ମୃତ୍ୟୁ ଘଟିଥିଲା। ଅପରାହ୍ନରେ ନବୀନଙ୍କ ଶବ ଗାଁରେ ପହଞ୍ଚିବା ପରେ ଶବକୁ ନେଇ ନବରଙ୍ଗପୁର ବ୍ଲକ ଚିକିଲି ଗ୍ରାମ ନିକଟରେ 26 ନମ୍ବର ଜାତୀୟ ରାଜପଥ ଉପରେ ରଖି ମୃତକଙ୍କ ସମ୍ପର୍କୀୟ ଓ ଗ୍ରାମବାସୀ କ୍ଷତିପୂରଣ ଓ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଠାବ କରିବା ଦାବି କରିଛନ୍ତି। ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଓ ପାପଡ଼ାହାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଅପରାହ୍ନ 4ଟାରୁ ଏହି ରାସ୍ତାରୋକ ଲାଗି ରହିଥିବାରୁ ନବରଙ୍ଗପୁର କଳାହାଣ୍ଡି ଓ ନବରଙ୍ଗପୁର ଉମରକୋଟ ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା।
ମୋ ନାଁ କେଶବ ହରିଜନ, ମୋର ଘର ମନ୍ତ୍ରୀଗୁଡ଼ା। ମୋର ବାବାର ଆକ୍ସିଡେଣ୍ଟ ଡିଅର ପାର୍କ ସାମ୍ନାରେ ହେଲା। ମାତ୍ର କେଉଁ ଗାଡ଼ି ମୁଇଁ ଦେଖିନଥିଲି, ଅନ୍ୟ ଲୋକ ଗାଡ଼ି ଦେଖିକି ଥାନାରେ ନେଲେ। ଥାନାବାଲା ମୋର ବାବାର ଆକ୍ସିଡେଣ୍ଟକୁ ଏମାନେ ତାଙ୍କେ ରିସିଭ୍ କଲେ ନାହିଁ। ମୋର ବାପା ମରିଗଲାରୁ ମୋତେ ବହୁତ କଷ୍ଟ ଲାଗିଲା। ମୋର କ୍ଷତିପୂର୍ଣ୍ଣ ଦେବେ ବୋଲିକରି ମୁଁ ଦାବି କରୁଛି। ଏଇଟା ପୋଲିସ ବାଲା କ'ଣ କରିବେ, ମିଡ଼ିଆ ବାଲା କ'ଣ କରିବେ, ମୁଁ ସେଇଟା
ଟ୍ରିଟମେଣ୍ଟ ଚାଲିଲା ପରେ ଯେଉଁ ଭିକ୍ଟିମ୍ ଅଛି ତାଙ୍କର ଡେଥ୍ ହେଇଯାଇଛି। ତାଙ୍କର ରିଲେଟିଭ୍ କିଛି ଦାବି କରିବା ପାଇଁ ରାସ୍ତା ରୋକ କରିଥିଲେ, କିନ୍ତୁ ମୁଁ ଆସିକି ତାଙ୍କ ସହିତ ବୁଝାମଣା କଲା ପରେ ସେମାନେ ଆଗ୍ରି ହେଲେ କି ସେମାନେ ଡେଡ୍ ବଡ଼ିର କ୍ରିୟାକର୍ମ କରିବେ ଆଉ ତାଙ୍କର ଯେଉଁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କେସ୍ କରିବାର ଅଛି, ଯେଉଁ ଡକ୍ୟୁମେଣ୍ଟେସନ୍ ଅଛି, ସେଇଟା ଆମେ କମ୍ପ୍ଲିଟ୍ କରିବୁ। ଆର୍ଥିକ ସହାୟ ତାଙ୍କ କଲେକ୍ଟର ସାର୍ଙ୍କ ପାଖରେ ରେଡ୍ କ୍ରସ୍ରୁ ମିଳିଛି 10,000 ଟଙ୍କା। ତା ବାଦେ ତାଙ୍କର ଯେଉଁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ବଗେରା।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.